ନମସ୍କାର ଦର୍ଶକ ବନ୍ଧୁ, ମୁଁ ନବୀନ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାରେ ଆପଣମାନଙ୍କ ପାଇଁ ବଡ଼ ଖୁସି ଖବର ଆସିଯାଇଛି ଦର୍ଶକ ବନ୍ଧୁ, ଯାହାକି ଆପଣମାନେ ନିଜ ମୋବାଇଲରେ ଘରେ ବସି ଆପଣମାନେ ଆପଣଙ୍କର ଷ୍ଟାଟସ୍ ଚେକ୍ କରିକି ଜାଣିପାରିବେ। ଦର୍ଶକ ବନ୍ଧୁ, ଆପଣଙ୍କର ଭଉଣୀ ବା ମାଆର ଯଦି ଆପଣମାନେ ଷ୍ଟାଟସ୍ ନିଜେ ଘରେ ବସି ଆପଣମାନେ ଚେକ୍ କରିକି ଜାଣିପାରିବେ। ତ କେମିତି ଜାଣିବେ, ସବୁକିଛି ଇନଫର୍ମେସନ୍ ଆପଣମାନଙ୍କୁ ଦେଇଦେବି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ସମୟ ନଷ୍ଟ ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓ ଯଦି ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦେବେ ଏବଂ ଆପଣମାନଙ୍କର ସାଙ୍ଗସାଥିକୁ ହ୍ୱାଟ୍ସଅପ୍, ଫେସବୁକ୍ରେ ସେୟାର କରିବେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ସମୟ ନଷ୍ଟ ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଯେକୌଣସି ବ୍ରାଉଜରକୁ ଓପେନ୍ କରିବେ। ଓପେନ୍ କଲା ପରେ ଏଇଠି ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ ସୁଭଦ୍ରା subhadra.odisha.gov.inରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏହିପରି ଇଣ୍ଟରଫେସ୍ ଆସିବ। ଆପଣମାନଙ୍କୁ ମୁଁ ଦେଖେଇଦେବି। ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ ଆସିବ। ଆସିଲା ପରେ କ'ଣ କରିବେ ଦର୍ଶକ ବନ୍ଧୁ? ଆପଣଙ୍କର ରାଇଟ୍ ସାଇଡ଼୍ରେ ଲେଖା ହେଇଥିବ, ଦେଖନ୍ତୁ, ଅଧିକାରୀ ଲଗ୍ଇନ୍ ଏବଂ ଆବେଦନ ସ୍ଥିତି। ତ ଆପଣମାନେ ଯେଉଁ ଷ୍ଟାଟସ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆବେଦନ ସ୍ଥିତି, ତା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏହିପରି ଇଣ୍ଟରଫେସ୍ ଆସିବ ଦର୍ଶକ ବନ୍ଧୁ, ଦେଖିପାରୁଛନ୍ତି। ତ ଆପଣଙ୍କର ଯେଉଁ ଆଧାର ନମ୍ବର ଏଠି ଦେବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ଯଦି ଆପଣଙ୍କର ଲିଙ୍କ ନାହିଁ, ତାହେଲେ ଆପଣମାନେ ଷ୍ଟାଟସ୍ ଚେକ୍ କରିକି ଜାଣିପାରିବେ ନାହିଁ। ତ ଚାଲନ୍ତୁ, ମୁଁ ଏଇଠି ମୋର ଆଧାର ନମ୍ବର ଦେଇଦେଉଛି। ଦେଲା ପରେ ଆପଣମାନେ ଏଇଠି ଦେଖନ୍ତୁ, ଏ ବକ୍ସ, ଛୋଟ ବକ୍ସଟି ଅଛି, ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଲଗ୍ ଇନ୍ ଲେଖା ହେଇଛି, ତାପରେ ଆପଣମାନେ କ୍ଲିକ୍ କରିବେ। ତ ଚାଲନ୍ତୁ, ମୁଁ ଆଧାର ନମ୍ବର ଦେଇଦେଉଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଦେଇଦେଲି, ଦେଖିପାରୁଛନ୍ତି ଆଧାର ନମ୍ବର। ତାପରେ ଏଇଠି ଲେଖା ହେଇଛି ଲଗ୍ଇନ୍, ତାପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଉ ଗୋଟେ ଇଣ୍ଟରଫେସ୍ ଆସିବ। ଦର୍ଶକ ବନ୍ଧୁ, ଟିକେ ୱେଟ୍ କରିବେ, ମୋ ନେଟ୍ ଟିକେ ସ୍ଲୋ ଅଛି। ଓକେ ଦର୍ଶକ ବନ୍ଧୁ, ଯେଉଁ ଆଧାର କାର୍ଡ଼ରେ ଯେଉଁ ନମ୍ବର ଲିଙ୍କ ଅଛି, ସେଇ ଆଧାର କାର୍ଡ଼କୁ ଗୋଟେ OTP ଯିବ, ସେଇ OTP ଦେବାକୁ ପଡ଼ିଥାଏ। ତ ଚାଲନ୍ତୁ, ମୁଁ ଦେଇଦେଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ OTP ଆସିଯାଇଛି। ମୁଁ ଏଇଠି OTP number ଦେଇଦେଉଛି। ତାପରେ ଦେଖନ୍ତୁ, OTP ସହିତ ଯାଞ୍ଚ କରନ୍ତୁ, ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏହିପରି ଆସିଯିବ ଦର୍ଶକ ବନ୍ଧୁ। ଓକେ, ଦେଖନ୍ତୁ, ଆବେଦନକାରୀ ବିବରଣୀ ଲେଖା ହେଇଛି। ତାପରେ ସମ୍ପୂର୍ଣ୍ଣ ନାମ, ଆପଣଙ୍କର ଯେଉଁ ମା ବା ଭଉଣୀ ଯଦି ଆବେଦନ କରିଛନ୍ତି, ତାଙ୍କ ନାମ ଶୋ ହେବ। ତାପରେ ନାମ ଲେଖା ସଂଖ୍ୟା, ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଶୋ ହେଉଥିବ। ଓକେ, ତାପରେ ଦେଖନ୍ତୁ, ଆଧାର ନମ୍ବର ମଧ୍ୟ ଲାଷ୍ଟ ଚାରିଟି ନମ୍ବର ଶୋ ହେଉଥିବ ଏବଂ ଜନ୍ମ ତାରିଖ ମଧ୍ୟ ଶୋ ହେବ। ତାପରେ ଆବେଦନ ତାରିଖ ମଧ୍ୟ ଶୋ ହେଉଛି, ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ। ଓକେ, ଏହିପରି। ତାପରେ ଟିକେ ତଳକୁ ତଳକୁ ଯିବେ। ଗଲା ପରେ ଦେଖନ୍ତୁ, eKYC ସ୍ଥିତି ପେଣ୍ଡିଂ ଲେଖା ହେଇଛି ବର୍ତ୍ତମାନ। ତାପରେ eKYC ପ୍ରକାର କେଉଁ ପ୍ରକାର ଦିଆହେଇଛି। ତ ବିନା ମାନେ OTP ବା ଫିଙ୍ଗର ଦିଆହେଇଥିଲା। ତ ଏଇଠି ବର୍ତ୍ତମାନ କିଛି ନିଲ୍ ଲେଖା ହେଇଛି, କିଛି ନାହିଁ। ତ ପେଣ୍ଡିଂ ଲେଖା ହେଇଛି, ଏବେ ପର୍ଯ୍ୟନ୍ତ ଇଏ ହେଇନି ସକ୍ସେସଫୁଲ୍। ଆଉ ଏଇଠି ସ୍ୱୀକୃତି ସ୍ଥିତି ଲେଖା ହେଇଛି ଅଣ୍ଡର ପ୍ରୋସେସ୍। ଓକେ, ପେମେଣ୍ଟ ସ୍ଥିତି ମଧ୍ୟ କିଛି ନାହିଁ, ମାନେ ଅଣ୍ଡର ପ୍ରୋସେସ୍ ଅଛି। ଏଇଠି ଆପ୍ରୁଭ୍ ହେବାର ଅଛି। ତାପରେ ଏଇଠି ପେଣ୍ଡିଂରେ ମଧ୍ୟ ସକ୍ସେସ୍ ହେବାର ଅଛି। ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, eKYC ସ୍ଥିତି କମ୍ପ୍ଲିଟ୍ ଏହିପରି ଆସିବାର ଅଛି। ତାପରେ OTP, ଏଇଠି OTP ଦ୍ୱାରା କରାହେଇଥିଲା। ତ ଏହିପରି ଆପଣଙ୍କର ଯଦି କମ୍ପ୍ଲିଟ୍ ଅଛି, ତାହେଲେ ହିଁ ଆପଣମାନେ ଟଙ୍କା ପାଇପାରିବେ। ଏଇଠି ଯଦି ଆପଣଙ୍କର ପେଣ୍ଡିଂ ଶୋ ହେଉଛି, ତାହେଲେ ପରେ ହିଁ ଆପଣମାନେ ଟଙ୍କା ପାଇପାରିବେ, ଆପଣମାନଙ୍କ ବିନା ଫିଙ୍ଗରରେ ଆପଣମାନେ ଆବେଦନ କରିଥିଲେ ବା ବିନା OTPରେ କରିଥିଲେ। ଓକେ ଦର୍ଶକ ବନ୍ଧୁ, ଏହିପରି ଆପଣମାନେ ବହୁତ ସହଜ ଭାବରେ ଆପଣଙ୍କର ଯେଉଁ ଷ୍ଟାଟସ୍ ଜାଣିପାରିବେ। I Hope ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦେବେ ଏବଂ ଆପଣଙ୍କର ସାଙ୍ଗସାଥିକୁ ହ୍ୱାଟ୍ସଅପ୍, ଫେସବୁକ୍ରେ ସେୟାର କରିବେ। ଆଉ ଏକ ନୂଆ ଭିଡ଼ିଓ ଦେଖା ହେବା ଦର୍ଶକ ବନ୍ଧୁ। Take care, bye bye.